ରଙ୍ଗରେ ବର୍ଷା।
ହେ ଭାଇ, ଆଲୋ ରଙ୍ଗ କଥା କହିକି ଆମକୁ କୋଉଠିକି ଆଣିଲ ବା? ଏ କ'ଣ ଇଏ କଂଗ୍ରେସ ଭବନ କିରେ? ଇଏ ତ ଯେତେ ରଙ୍ଗ ବୋଳି ହେଲେ ଦଳଟା 22 ବର୍ଷ ହେଲାଣି କ୍ଷମତାକୁ ନ ଆସିପାରିକି ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏରାକୁ ପଳେଇଲାଣି। ଆଉ ଏଠି କି ରଙ୍ଗ ଖେଳ ଦେଖିବ ବା? ନାଇଁ ନାଇଁ ଭାଇ, ଦଳର ପଛେ ରଙ୍ଗ ଫିକା ପଡ଼ିଯାଉ, ହେଲେ ଏଠି ତ ଜଣକ ରଙ୍ଗ ହିଁ ସଫିସିଏଣ୍ଟ। ଆ ଦେଖୁନ।
ଏ ବରଷ ହୋଲି ଟିକେ ଅଧିକ ମିଠା।
ଲୋ ବାପା, ଇଏ କିଏ ଲୋ? ଏ ଭାଇ, ଆଲୋ ଇଏ ଆମ ସୁର ଭାଇଟି। ହଇରେ ନାରଣ, ଆଲୋ ସୁର ଭାଇ କ'ଣ ଅବିର ଗୋଦାମରୁ ବାହାରିକି ଆଇଲେ କି? ଆ ଦେଖୁନାହାନ୍ତି, କୋଉ ରଙ୍ଗ ନାହିଁ ତାଙ୍କ ଦେହରେ, ସବୁ ରଙ୍ଗରେ ସେ ପୁରା ବୁଡ଼ି ଯାଇଛନ୍ତି।
ତୋ ପ୍ରେମ ଛିଟା।
ସତରେ ଭାଇ, ଇଏ ଯେତିକି ରଙ୍ଗ ଖେଳିଛନ୍ତି, ଖୋଦ କ୍ଷମତାରେ ଥିବା ଦଳ ବି ସେତିକି ରଙ୍ଗ ଖେଳି ନଥିବ ହୋ। ଲାଗୁଛି ଏଣ୍ଟାର ରାଇଜ କଂଗ୍ରେସ ତରଫରୁ ବୋଧେ ଏଇ ଜଣିଏ ହିଁ ରଙ୍ଗ ଖେଳିଛନ୍ତି। ଆଉ ଦେଖୁନ, ତାଙ୍କୁ ଛାଡ଼ିକି ଆଉ କୋଉ ବଡ଼ ନେତା ରାଇଜ କଂଗ୍ରେସରେ ତମକୁ ଏଇଠି ଦିଶୁଛନ୍ତି? ଖାଲି ଯାହା ଏକା ସୁର ଭାଇ ଏଠି ଡେଉଁଛନ୍ତି। ଏ ଭାଇ, ନେତା ଛାଡ଼ ହୋ, ଏଠି କିଏ ଦିଶିଲେଣି ଦେଖିଲେ? ଇଲୋ ହେ, ଇଏ ପା ଯାତ୍ରା ଅଭିନେତ୍ରୀ ତଥା ସଜ ସଜ କଥା କହିକି ଫେମସ୍ ହେଇଥିବା ନିଶା ମହାରଣା ଭଉଣୀ ନା କ'ଣ? ସତରେ ନାରାୟଣ, ସୁର ଭାଇଙ୍କ ସହ ହୋଲି ଖେଳିବାକୁ କିଏ କିଏ ସବୁ ନ ଆଉଛନ୍ତି କହୁନାହାନ୍ତି? ନା ନା ନା, ତୁ ସିଆଡ଼େ ଧ୍ୟାନ ଦେ ନା, ବରଂ ନାଚରେ ଧ୍ୟାନ ଦେ।
ରଙ୍ଗରେ ରଙ୍ଗରେ।
ଲୋ ବାପା, କି ନାଚ ମ ସୁର ଭାଇଙ୍କର, ଦେଖ ହୋ ନାଚକୁ। ଇଏ ବୋଉ, ମୁଁ ମରିଯାଉଥାଏ ଲୋ। ଆଲୋ ନାଚୁଛନ୍ତି ନା ଡାକୁଛନ୍ତି ବା? ଆ ଦେଖୁନାହାନ୍ତି, ହଇରେ ନାରାୟଣ, ଇଏ କୋଉ ନାଚ ମୁଦ୍ରା କିରେ? ଆ ନା ମ, ଲାଗୁଛି ଇଏ ବୋଧେ ନାଚି ନାଚିକି ଡାକିବା ମୁଦ୍ରା। ଆସ ଆସ ଆସ, ଆସ, ଆଉ ଟିକେ ଆସ, ଆସିଯା।
ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା।
ଏ ବରଷ ହୋଲି ଟିକେ।
ହେଲେ ବୁଝା ପଡୁନି ସୁର ଭାଇ କାହାକୁ ଡାକୁଛନ୍ତି କିରେ ନାଚି ନାଚିକି? ଦଳ ଛାଡ଼ିକି ଯାଇଥିବା ନେତାଙ୍କୁ କି ନା ନୂଆ ନୂଆ ଯିଏ ଆଇଛନ୍ତି ତାଙ୍କୁ ବା? ହଁ, ଅବଶ୍ୟ ଭାଇ, ଇଲେକ୍ସନ ପୂର୍ବରୁ ପୁଣି ଡକାଡକି କରିକି ଲୋକ ବଳ ବଢେଇବା କଥା ନା। ଆଉ ଇଲୋ, ବଳ ବଢେଇବା କଥା କୋଉ କୋଉ, ଇଏ କ'ଣ ବସି ପଇଲେଣି, ଥକିଗଲେ କି? ଆ ନା ମ, କିଏ ଜଣେ କହିଲେ ବୋଧେ। ପୁଣି ସୁର ଭାଇ ଉଠିକି ନାଚିଲେଣି, ଦେଖୁନାହାନ୍ତି। ସତରେ ୟାକୁ ହିଁ କହନ୍ତି ହୋଲିକା ଜୋସ୍। ହଉ, ଆଉ ଜୋସ୍ ଦେଖିବା କି? ତାହେଲେ ସିଧା ବିଜେପି ପାର୍ଟି ଅଫିସକୁ ଚାଲନ୍ତୁ। ଆଉ ତାହେଲେ ଏଠି ବି ରଙ୍ଗ ଜମି ଜମି ଆଇଲାଣି। ହେ ଭାଇ, ରଙ୍ଗ ଛାଡ଼ ହୋ, ଆମକୁ ତ ଯାହା ଲାଗୁଛି ଭଉଣୀ ବୋଧେ ପୁରା କୃଷ୍ଣ ଆଇଟମ କଲେଣି କି କ'ଣ। ଆଉ ଦେଖ କି ନାଚ, ଓହୋ, ପୁଣି ଆମ ବିଜେପିର ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁନୀତ ମୁଣ୍ଡଙ୍କ ସହିତ। ସତରେ ନାରଣ, ଲାଗୁନାହିଁ ସୁନି ଅପା ଆମର ଟିକେ ଫିକା ପଡ଼ିଯାଉଛନ୍ତି ନାଚରେ? ହେଲେ ଇଏ ଭଉଣୀ ଲୋ ବାପା, ନା ନା ନା, ଲାଗୁଛି ଇଏ ପୁରା ହୋଲି ପାଇଁ ସ୍ୱତନ୍ତ୍ର ଡ୍ୟାନ୍ସ ପ୍ରାକ୍ଟିସ୍ କରିକି ଆଇଛନ୍ତି। କି କଥା, ପ୍ରାକ୍ଟିସ୍ କରିବେନି? ଏଠିକି କିଏ ଆସିବେ ଜାଣିଛଟି? କ'ଣ କହିଲେ ଆଜ୍ଞା? ଦୋଳ ବିମାନ ଆସିବ? ଆ ନା ମ, ବିମାନ ନୁହଁ, ପ୍ରଧାନ ଆସିବେ, ମାନେ ଆମ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଇ ତ ଆଉ କୋଉ କୋଉ ସାର୍ ଆଗମନ କଲେଣି। ତାମାନେ ସାର୍ ଏଥର ରଙ୍ଗ ଖେଳଟା ହୋମ୍ ଷ୍ଟେଟ୍ରେ ହୋମ୍ ଲୋକଙ୍କ ସହ ପାଳିବେ। ଆଉ କି କଥା, ଆଗକୁ ପାଇ ଇଲେକ୍ସନ ଆଉଛି, ତେଣୁ ବୁଝିବ ନା କଥାଟାକୁ ଭିତରେଇକି। ଆଉ ଆଲୋ ଲୋ, କ'ଣ ହେଲା କିଲୋ? ସାର୍ ଆସୁ ଆସୁ ଇଆଡ଼ିଏ ଭାଇ ତାଙ୍କୁ ଟୋପି ପିନ୍ଧେଇବାକୁ ଯାଉଥିଲେ, ହେଲେ ଧର୍ମେନ୍ଦ୍ର ବାବୁ ବୋଧେ ମନା କରିଦେଲେ କି କ'ଣ? ଆ ମନା କରିବେନି କିରେ? ଦେଖୁଛ, ଖୁସି ବାସିଆ ମାହୋଲ, ରଙ୍ଗ ଖେଳ ହବ ଏଠି, ତମେ ଏଇନେ ଟୋପି ପିନ୍ଧେଇବ? ସହଜ ତ ଟୋପି ପିନ୍ଧେଇବା ମାନେ କ'ଣ ତମେ ଜାଣିଛ, ଆହୁରି ପୁଣି ଯାଉଥିଲ ଟୋପି ପିନ୍ଧେଇବାକୁ। ସେଗୁରା କରନି ହୋ, ବରଂ ଯାହା କରୁଛ ଖୁସି ବାସିରେ କର। ଯେମିତି ଏ କର୍ମୀ ଭଉଣୀ ନାଚୁଛନ୍ତି ସେମିତି ନାଚ।
ଲଗେଇ ଦବୁ ରଙ୍ଗବତୀକି।
ଏଇ ଲୋ, ଏ ପାଖରେ ଆମ ବିରୋଧୀ ଦଳର ନେତା ଜୟନାରାୟଣ ସାର୍ ବି ଅଛନ୍ତି। ବିଧାୟକ ଲଳିତେନ୍ଦୁ ଭାଇ ବୋଧେ ଆସିକି ରଙ୍ଗ ମାଇଲେଣି ସାରଙ୍କୁ। ଆଁ ଆଲୋ, ଜୟନାରାୟଣ ବାବୁ କ'ଣ ଏମିତି ଚାହିଁଲେ ଲଳିତେନ୍ଦୁ ଭାଇଙ୍କୁ? ନା ନା ନା, ଲାଗୁଛି ସାର୍ ବୋଧେ ଦେଖିଲେ କିଏ ତାଙ୍କ ମୁଣ୍ଡରେ ରଙ୍ଗ ମାଇଲା। ଆ ନହେଲେ କହୁନାହାନ୍ତି, ବେଳକାଳ ଯାହା ହେଲାଣି, କାଳେ କିଏ ଯଦି ରଙ୍ଗ ବାହାନାରେ ତାଙ୍କ ମୁଣ୍ଡରେ ଦାଗ ବୋଳି ଦେଇଥିବ। ଆଉ ସହଜ ତ ତାଙ୍କ ଦେହରେ ଖଣ୍ଡା ବୁଲା ଦାଗଟା ଆଗରୁ ଥିଲା, ସେ ଦାଗ ଟିକେ ନିବୁ ନିବୁ ପୁଲିସ ମ୍ୟାଡ଼ାମକୁ ହାତ ଉଠେଇବା ଦାଗଟା ସଜ ସଜ ନାଗି ଯାଇଛି। ଏ ଏ ଏ, ଏ ନାରାୟଣ, ରହିଯା, ବୁଝିଲୁ? ତୁ ଏ ରଙ୍ଗ ଖେଳରେ ଆସିକି ଦାଗ କଥା କହିବା କ'ଣ ଠିକ୍? ଆଁ ବରଂ ଜଗତସିଂହପୁର ଚାଲେ। କାହିଁକି କିରେ, ବିଜେପି କଂଗ୍ରେସ ହୋଲି ଦେଖିଲୁ, ଟିକେ ବିଜେଡି ନେତାଙ୍କର ହୋଲି ଖେଳ ଦେଖିବାନି? ଆଉ।
ଆଉ ତାହେଲେ ୟାକୁ କହନ୍ତି ଶାସକ ଦଳିଆ ରଙ୍ଗ ଖେଳ। ଦେଖ କି ରଙ୍ଗ ବୋଳି ହେଇଛନ୍ତି ସେ, ଦେହ ମୁଣ୍ଡ ଆଉ ଖାଲି ନାହାନ୍ତି। ଲାଗୁଛି ରଙ୍ଗ ଖେଳଟାକୁ ଆମ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଭାଇ ପୁରା ମନ ଭରିକି ଉପଭୋଗ କରୁଛନ୍ତି। ଆଉ ହେଇ, ଆହୁରି ଖେଳ ସରେନି ମ, ଏପଟେ ଗୋଟେ କାହାକୁ ରଙ୍ଗ ମାଇଲେଣି ବୋଧେ ଦେଖ। ଏ ନାଲି ଆମ୍ବ। ଆଲୋ, ଇଏ ବିଜେଡିର ନୂଆ ଯୋଜନା ଫୋଜନା ଆଇଲା କି? ଆ ନା ମୋ ଭାଇ, ଇଏ ହେଉଛି ଜଷ୍ଟ ଫନ୍। ହଁ ମୋ ଭାଇ, ଯେତେ ଫନ୍ କଲେ ରଙ୍ଗ ମାରି ହେଲେ କି ଲାଭ କହୁନ? ଏଯାଏ ତ ମନ୍ତ୍ରୀ ପଦର ରଙ୍ଗଟା ଦେହରେ ନାଗି ପାରିଲାନି। ଭାଇ, ସିଏ ତ ହେଲେ ବିନା ମନ୍ତ୍ରୀ ପଦରେ ଏତେ ଡେଉଁଛନ୍ତି, ଆଉ ଜଣେ ତ ହାରିକି ଯୋଉ ନାଚ ଦେଖ।
పట్టు పట్టు చెయ్యే పట్టు చిన్నదాని।
ଆଲୋ, ଇଏ ଆମ କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାଆନ୍ତରାୟ ଭାଇଟି। ଇଲୋ ବୋଉ, ୟାଙ୍କର ଆହୁରି ରଙ୍ଗ ବାକି ଅଛି। ସତରେ ନାରାୟଣ, ଆମେ ଭାବୁଥିଲୁ ହାରିଗଲା ପରେ ଭାଇଙ୍କ ରଙ୍ଗଟା ଫିକା ପଡ଼ିଯାଇଥିବ ବୋଲି, ହେଲେ ଇଏ ତ ବଢ଼ିଆ ରଙ୍ଗ ଖେଳୁଛନ୍ତି। ହେଇ, ଖାଲି କ'ଣ ଖେଳ କି, ନାଚକୁ ଦେଖ ମ। ହଇରେ ନାରାୟଣ, ଆଲୋ କାନେଇଲୁ କାନେଇଲୁ, ଭାଇ କ'ଣ ତେଲୁଗୁ ଗୀତରେ ନାଚିଲେଣି ନା କ'ଣ? ମୋ ମାଥା ଖରାପ ହେଇଗଲାଣି ରେ ନାରାୟଣ। ଆଲୋ, ଓଡ଼ିଆ ନେତା ତେଲୁଗୁ ଗୀତ ଶୁଣିଲେଣି, ତା ମାନେ ଇଏ ବି ଆଉ ବିଆରଏସ୍କୁ ପଳେଇବେ କି ରେ? ଅବଶ୍ୟ ଶୁଣାଯାଉଛି ଯେ ଇଏ କାଳେ ଆଉ ଟିକଟ ନ ପାଇ ପାରନ୍ତି। ତା ଛଡ଼ା ଭାଇ, ଏବେ ତ ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ପାଇଁ କାଳେ ବିଆରଏସ୍ ବ୍ୟାକଅପ୍ ଭରସା ବୋଲି ଲୋକେ କହୁଛନ୍ତି। ତାପରେ ଆଉ ଗୋଟେ କଥା ଭାଇ, ୟାଙ୍କୁ କିଏ ଆଉ କୋଉ ଭରସାରେ ଟିକଟ ଦବ କହୁନ? କିଲୋ, କଟକ ଭଳିଆ ଜାଗାରୁ ତମେ କଂଗ୍ରେସଠୁ ହାରିଛ। ଏ ତେରିକା, ଫେର ତୁ ଖେଳ ଭିତରେ ଫାଳ ପୁରେଇଲୁ। ନା ନା ନା, ଯାହା କହ ବରଂ ୟାକୁ କହନ୍ତି ଜୀବନ ଜିଇଁବାର କଳା। ଆଉ ନୁହଁ, ହାରିଲା ପରେ ବି ରଙ୍ଗ ଛାଡ଼ିନି। ଅବଶ୍ୟ ନେତାଙ୍କୁ ଦେଖିକି କର୍ମୀ ବି ବଡ଼ ଉତ୍ସାହିତ। ଏଇଠି ଦେବାଶିଷ ଭାଇ, କର୍ମୀଙ୍କ ସହ ହୋଲି ଖେଳନ୍ତୁ, ମନା ନାହିଁ ଯେ, କିନ୍ତୁ ଯୋଉଠି ମେନ୍ ରଙ୍ଗଟା ମାରିବା ଦରକାର ସେଇଠି ବି ଟିକେ ରଙ୍ଗ ମାରନ୍ତୁ। ନା ନା ନା, ସିଏ ତାଙ୍କର ଯାହା କରିବା କଥା କରନ୍ତୁ, ତୁ ଖାଲି ଏ ଜାଗାକୁ ଦେଖିକି କହନି ଇଏ କୋଉଠି ଖେଳୁଛନ୍ତି ହୋଲି, କଟକ ନା ପାରାଦୀପରେ? କାହିଁକି ନା ଆମେ ଶୁଣିଛୁ କାଳେ ଦେବାଶିଷ ଭାଇ ଆମର ପାରାଦୀପ ଆଡ଼େ ଆଖେଇଛନ୍ତି ବୋଲି। ନା।